ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବିଗ୍ ବ୍ରେକିଂ ଆସିଯାଇଛି। ଯେଉଁଟା ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ଚାହୁଁଥିଲେ, ଫାଇନାଲି ସେଇଟା ହେଇଛି। ଆପଣଙ୍କର ଆସିଯାଇଛି ମାସ୍ ଲିଭ୍କୁ ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନରୁ ପେଡ଼୍ରେ ଆପଣଙ୍କର 8 ତାରିଖ ଯେଉଁ ମାସ୍ ଲିଭ୍ କଥା ନେଇ ରହିଛି, ତା ସହିତ ସବୁ ସଂଘୀୟ ପେଡ଼୍ରେ ଆସିଛି, ତାକୁ ଦେଖିବା। ତା ସହିତ କ'ଣ ରହିଛି ଆଜିକାର ଅପଡ଼େଟ୍ ଆଉ ନିଷ୍କର୍ଷ, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଛି, ତ ଏଇ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ଗ୍ରାସରୁଟ୍ ଲେଭେଲରେ ଯେଉଁ ଆପଣଙ୍କର ଟିଚର ରହିଛନ୍ତି, ସମସ୍ତଙ୍କ ପାଖରେ ଏହି ଖବର ପହଞ୍ଚି ପାରିବ ଯେ ଆପଣଙ୍କର 8 ତାରିଖ ମାସ୍ ଲିଭ୍କୁ ନେଇ। ତ ଚାଲନ୍ତୁ ଦେଖିନେବା ଯେଉଁ ପେଡ଼୍ରେ ଲିଖିତ ଆସିଛି। ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ federation, All Utkal Primary Teachers Federation, reference number ଦିଆହେଇଛି। ଡେଟ୍, ଆଜିକାର ଡେଟ୍ ପଡ଼ିଛି 3/9/2023। ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇଅଛୁ କି ଆଜିର ବୈଠକରେ ସମସ୍ତ ବର୍ଗର ଶିକ୍ଷକମାନଙ୍କର ଶୀର୍ଷ ନେତୃତ୍ୱମାନଙ୍କର ଉପସ୍ଥିତି ସହିତ ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକର ଆଲୋଚନା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ସରକାର ଯଦି ତିନି ଦଫା ଦାବି ପୂରଣ ନ କରନ୍ତି, ତେବେ ସେପ୍ଟେମ୍ବର 8 ତାରିଖ ଠାରୁ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଦେଖିପାରୁଥିବେ, ଆପଣଙ୍କର ମହାସଚିବ ଏୟୁପିଟିଏଫ୍ଙ୍କର ସିଗ୍ନେଚର ରହିଛି ଚାରୁ ମ୍ୟାଡ଼ାମଙ୍କର ଆଜିକାର ଡେଟ୍ରେ। ତାପରେ ଦେଖନ୍ତୁ, ଅପ୍ଟା ଏନ୍ପିଏସ୍ର ପ୍ରେସିଡେଣ୍ଟ ରାଜେଶ ମହାନ୍ତି ସାର୍ଙ୍କର ରହିଛି, ପିଷ୍ଟା ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମହାରଣା ସାର୍ଙ୍କର ରହିଛି, ଏଓଟିଏ ପ୍ରେସିଡେଣ୍ଟ ଆପଣଙ୍କର ସୁଶାନ୍ତ କୁମାର ବେହେରା ସାର୍ଙ୍କର ରହିଛି, ମଳୟ କୁମାର ଜେନା ସାର୍ଙ୍କର ରହିଛି, ଆପଣଙ୍କର ସୁନୀଲ କୁମାର ପ୍ରଧାନ ସାର୍ଙ୍କର, ଖଗେନ୍ଦ୍ର ପାଲ ସାର୍ଙ୍କର ରହିଛି, ବିଭୁ ପ୍ରସାଦ ସାହୁ ସାର୍ଙ୍କର ଅଛି, ବଙ୍କିମ ଚନ୍ଦ୍ର ସାର୍ଙ୍କର ଅଛି। ତ ଅକ୍ଷୟ କୁମାର ପାଢ଼ୀ, ଯିଏକି ଆପଣଙ୍କର ଅଜେଟାର ପ୍ରେସିଡେଣ୍ଟ, ତାଙ୍କ ସିଗ୍ନେଚର, ଗୋପାଳ କୃଷ୍ଣ ପାତ୍ର, ଯିଏ ଆପଣଙ୍କର ଲେଫ୍ଟ ଆଉଟ୍ ଯିଏ ଷ୍ଟେଟ୍ ପ୍ରେସିଡେଣ୍ଟ, ସମସ୍ତ ସିଗ୍ନେଚର ରହିଛି। ତା ସହିତ ଯେଉଁ ସଂଘୀୟ ପେଡ଼୍ ରହିଛି ଅପ୍ଟା, ଯିଏ ଯାହାର ଆପଣଙ୍କର ବ୍ୟକ୍ତିର ଯେଉଁ ଆପଣଙ୍କର ରହିଛି, ସେଥିରେ ମଧ୍ୟ ଆପଣଙ୍କର ଦେଇଛନ୍ତି ସୂଚନା। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଅପ୍ଟା ତରଫରୁ ମଧ୍ୟ ଆଜି ଆପଣଙ୍କର ଗୋଟେ ଲିଖିତ ଯେଉଁ ଆପଣଙ୍କର ପେଡ଼୍ରେ ଦେଇଛନ୍ତି, 3/9/2023 ରେଫରେନ୍ସ ନମ୍ବର ଦିଆହେଇଛି। ସମସ୍ତଙ୍କ ଅବଗତି ନିମନ୍ତେ ଜଣାଉଅଛି କି ଆଜିର ବୈଠକରେ ସମସ୍ତ ବର୍ଗର ଶିକ୍ଷକମାନଙ୍କର ଶୀର୍ଷ ନେତୃତ୍ୱମାନଙ୍କର ଉପସ୍ଥିତି ସହିତ ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକର ଆଲୋଚନା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ସରକାର ଯଦି ତିନି ଦଫା ଦାବି ପୂରଣ ନ କରନ୍ତି, ତେବେ ସେପ୍ଟେମ୍ବର 8 ତାରିଖ ଠାରୁ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ରାଜେଶ ମହାନ୍ତି ସଭାପତି ରହିଛନ୍ତି ଏବଂ ବିକ୍ରମ ରଥ ମହାସଚିବ, ଖଗେନ୍ଦ୍ରନାଥ ପାଲ ସାଧାରଣ ସମ୍ପାଦକ ରହିଛନ୍ତି। ତା ସହିତ ଅଷ୍ଟାରୁ ମଧ୍ୟ ଆଜି ଗୋଟେ ଆପଣଙ୍କର ଦେଖିପାରୁଥିବେ ପେଡ଼୍ରେ ଆପଣଙ୍କର ପ୍ରକାଶ ପାଇଛି ଯେ ହାଇସ୍କୁଲ ଯେଉଁ ଆପଣଙ୍କର ଅଷ୍ଟା ରହିଛି, ଗୁରୁର ମର୍ଯ୍ୟାଦା ନାହିଁ, ଗୁରୁ ଦିବସ କାହା ପାଇଁ? ଅଷ୍ଟା ଗୁରୁ ଦିବସକୁ ମର୍ଯ୍ୟାଦା ଦିବସ ରୂପେ ପାଳିବ ଅଷ୍ଟା। ବାରମ୍ବାର ପୁନରାବୃତ୍ତି, ଗୁରୁ ଦିବସରେ ଗୁରୁ ପିନ୍ଧିବେ କଳାପଟି। ଯଦି ଗୁରୁର ମର୍ଯ୍ୟାଦା ନାହିଁ, ତେବେ ଗୁରୁ ଦିବସରେ ଗୁରୁ ପୂଜା ଅର୍ଥହୀନ। ଏ ରାଜ୍ୟରେ ଗୁରୁ ଭୋକିଲା ପେଟରେ ଶିକ୍ଷାଦାନ କରୁଛନ୍ତି, ଅବସର ପରେ ବୁଲି ବୁଲି କେଉଁଠି ଚା ବିକୁଛନ୍ତି ତ କେଉଁଠି ପରିବା। ବୁଢ଼ା ବୟସରେ ଆପଣଙ୍କର ଜରିଆରେ ଘାସ କାଟୁଛନ୍ତି। ଯେଉଁଠି ଗୁରୁର ମର୍ଯ୍ୟାଦା ନାହିଁ, ସେଠାରେ ଗୁରୁ ଦିବସ କାହା ପାଇଁ ବୋଲି ଦୁଃଖର ସହ ପ୍ରଶ୍ନ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ। ଆପଣଙ୍କର ଅଷ୍ଟାର ବି ଦେଖିପାରୁଥିବେ ଦାବି ରହିଛି, ତାକୁ ନେଇ ମଧ୍ୟ ଦେଇଛନ୍ତି। ତା ସହିତ ଦେଖନ୍ତୁ, ବିବେକାନନ୍ଦ ବେହେରା ଯିଏ ଆପଣଙ୍କର ରହିଛନ୍ତି, ସିଏ ଆପଣଙ୍କ ସମସ୍ତ ସଂଗ୍ରାମୀ ମିଳିତ ମଞ୍ଚ ଆବାହକ ତଥା ଶୁଭେଚ୍ଛୁଙ୍କୁ ଅବଗତି ନିମନ୍ତେ ଜଣାଉଛୁ କି ଆଜି ବୈଠକରେ ନିଷ୍ପତ୍ତି ଅନୁସାରେ ଆସନ୍ତା 8 ତାରିଖରୁ ବ୍ଲକ ସ୍ତରରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଦାବି ପୂରଣ ଦିଗରେ ସହାୟତା କରିବା ଆବାହକ ମଣ୍ଡଳୀ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଅପ୍ଟା। ରାଜେଶ ଭାଇ ଗଞ୍ଜାମରୁ ରହିଛନ୍ତି। ଶୁଭ ସନ୍ଧ୍ୟା। ଆଜିର ବୈଠକର ନିଷ୍ପତ୍ତି ଆସନ୍ତା ତା 8/9/2023 ତାରିଖ ଠାରୁ ସମସ୍ତ ବର୍ଗର ଶିକ୍ଷକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ। ସମସ୍ତ ସୂଚନା UPTF letter ପ୍ୟାଡ଼ରେ ମଧ୍ୟ ଦିଆଆସିଯାଇଛି। ଅପ୍ଟା ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ, ରାଜେଶ ମହାନ୍ତି, ସଭାପତି। ତ ଦେଖନ୍ତୁ, ସମସ୍ତଙ୍କର ଆପଣଙ୍କର ଲିଖିତ ଯେଉଁ ଆପଣଙ୍କର ପ୍ୟାଡ଼ରେ ମଧ୍ୟ ଆସିଯାଇଛି। ତା ସହିତ କିଛି ଆପଣଙ୍କର ଲାଇଭ୍ ରହିଛି, ତାକୁ ମଧ୍ୟ ଚାଲନ୍ତୁ ଦେଖିନେବା।
ସେଇପଟେ ତଳୁ ପୁରା ସିରିୟଲ କରି, ଆଉ ଏପଟ ସେପଟ ନାହିଁ। ସେ ତଳୁ ତଳ କରିଦେଲେ।
ସୁଶାନ୍ତ ଭାଇ କୁଆଡ଼େ ଗଲା?
ଦେଇଦିଅ।
ଏକା ଭଳିଆ ହେଇଯିବ।
Recording live live. Odisha 60,000 ଲୋକ ଦେଖୁଛନ୍ତି। କାର୍ଯ୍ୟ ଚାଲିଛି ପରା, ପ୍ୟାଡଟା ରିଲିଜ ହଉଛି। ବଡ଼ ଶୁଭ ମୁହୂର୍ତ୍ତରେ ଶୁଭ କାମଟା ହଉଛି। କେମିତି ସମସ୍ତେ ଲାଇଭ୍ ଦେଖିଲୁ, ଆଜି ଟିକେ ଧୈର୍ଯ୍ୟ ରହିଲା ପିଲାମାନଙ୍କ ମନରେ। 1.5 ଲକ୍ଷ ଶିକ୍ଷକଙ୍କ ମନରେ ଯୋଉ ଦୁଃଖ ଥିଲା, ଆଜି ଟିକେ ହସ ଫୁଟିଛି ସମସ୍ତଙ୍କ ମୁହଁରେ ଯେ UPTF ପ୍ୟାଡରେ ଆଜି ଯୋଉଟା ରିଲିଜ ହେବାକୁ ଯାଉଛି ଆମର 8 ତାରିଖରେ ମାସ୍ ଲିଭ୍। ଯଦି 5ରେ ସରକାର ଆମ ଦାବି ସମ୍ପର୍କରେ କିଛି ନିର୍ଯାସ ବାହାର ନ କରନ୍ତି ବା ଆମକୁ କିଛି ଫଳ ନ ଦିଅନ୍ତି, ତାହେଲେ ଚାଲିବ।
ଆରେ କଣ ମାନେ କଣ ଇଏ ଲୋକ? କଣ ମୁଁ କେମିତି କରିବି? ସାଙ୍ଗେ ସାଙ୍ଗେ ଏଇଠି କଲି, ଏଇଠି କରିବି। 20 ବର୍ଷ ସଂଘ ଚଲେଇଛୁ ଆମେ, ଜଣେ ଲୋକ ଆସିକି ତିନି ଜଣ ଦସ୍ତଖତ କରିକି।
ନା, ସେ ବିକ୍ରମ ଭାଇ କରିପାରିବେ।
ଆପଣଙ୍କ ସେ ସାଇନଟା
ବର୍ତ୍ତମାନ ପ୍ୟାଡ ରିଲିଜ ହଉଛି।
ବୁଲିବାର ନା କାଇଁ ସିଗ୍ନେଚର?
ଲେଖୁନ।
କାଇଁ ବୁଲିବାର ନା ସିଗ୍ନେଚର? କହିଲ ତମେ ପ୍ରେସିଡେଣ୍ଟ ତ ଗୋଟିଏ ଗୋଟିଏ କୁହା ହେଲା।
ବୁଲୁ ବେହେରା ଦେଇଦିଅ କହିଲେ।
କିଏ କହିଲା?
କହିଲା?
କେହି କହିଲା?
କହିଲା, ତମକୁ କହିଲା।
ହ୍ୱାଇଟ୍ ମାର ତାକୁ କୁହା ହେଲା, ପ୍ରେସିଡେଣ୍ଟ ଗୋଟିଏ ଗୋଟିଏ କହିବ।
ବୁଲୁ ବେହେରା ନା ଇରେଜ କରିଦିଅ, ଇରେଜ କରିଦେବା।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତା ସହିତ ଆପଣମାନଙ୍କୁ ଅନୁରୋଧ, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣଙ୍କର ସରକାର ପାଖକୁ ମଧ୍ୟ ଏଇ ଖବର ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ମାସ୍ ଲିଭ୍କୁ ନେଇ ରହିଛି, ତାହା ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।